ନମସ୍କାର। ଆଜି ଗପସପ କରିବା ଏମିତି ଜଣେ ଅତିଥିଙ୍କ ସହିତ, ଯାହାଙ୍କୁ ଦେଖିଲେ ଆପଣ କହିବେ ସାଇଜରେ ଏତେ ସାନ, କିନ୍ତୁ ତାଙ୍କର ଅଭିନୟର ସାଇଜ ବହୁତ ବଡ଼। ବଡ଼ ବଡ଼ ମାନଙ୍କର ଛୁଟି କରିଦେଇଛନ୍ତି ସେ ଅଭିନୟରେ ଏବଂ ବଲିଉଡରେ ଓଡ଼ିଶାର ନାଁକୁ ସମସ୍ତଙ୍କ ଆଗରେ ରୋଶନ ମଧ୍ୟ କରିଛନ୍ତି। ତାଙ୍କ ବିଷୟରେ ଯଦି ଏତିକି କହିବି, କିଛି ଫିଲ୍ମ ହିଣ୍ଟ ଦେଲେ ହୁଏତ ଆପଣ ଜାଣି ଯାଇପାରିବେ। Shor in the City, Once Upon a Mumbai Dobara, recently release ହେଇଥିଲା ଫିଲ୍ମ ବେଗମ ଜାନ, ସେଥିରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର୍ସ ପ୍ଲେ କରିଛନ୍ତି। ତେବେ ନୟାଗଡ଼ରୁ ନେଇ, ମାନେ ଓଡ଼ିଶାରୁ ନେଇ ବମ୍ବେ ପର୍ଯ୍ୟନ୍ତ ଯାତ୍ରା ତାଙ୍କର କେମିତି ରହିଛି, ତାଙ୍କରି ମୁହଁରୁ ଶୁଣିବା। ସ୍ୱାଗତ କରିବା ପୀତବାସ ତ୍ରିପାଠୀଙ୍କୁ। ନମସ୍କାର and welcome to the show.
ନମସ୍କାର।
ଆଜି ଆପଣଙ୍କ ସହ ଗପସପ କରିବାର ସୁଯୋଗ ମିଳିଛି। ଧରିବା ବହୁତ ମୁସ୍କିଲ ଆପଣଙ୍କୁ, ଆଜି ଧରା ପଡ଼ିଛନ୍ତି। ପୀତବାସ, କୁହନ୍ତୁ କେମିତି ଥିଲା ଆପଣଙ୍କର ଜର୍ଣ୍ଣି ଓଡ଼ିଶାରୁ ନେଇ ମୁମ୍ବାଇ, ଇଭେନ୍ ହଲିଉଡ ଫିଲ୍ମସ୍?
ମୁଁ ଛୋଟବେଳୁ ସଦାବେଳେ ଭଲ ପାଉଥିଲି, ମାନେ ଷ୍ଟେଜରେ ଗୀତ ଗାଇବାକୁ ହଉ, ଡାନ୍ସ କମ୍ପିଟିସନ ହଉ, ତାପରେ ଆକ୍ଟିଂର କମ୍ପିଟିସନ ହଉ, ସ୍କୁଲ ବୁଲରେ ସଦାବେଳେ ମୁଁ ଛୋଟବେଳୁ ମୋତେ ବହୁତ ଭଲ ଲାଗେ ଷ୍ଟେଜରେ ରହିବା ପାଇଁ। ଆଉ ଧୀରେ ଧୀରେ ଫିଲ୍ମ ଦେଖି ମୁଁ ସଦାବେଳେ ଚାହୁଁଥିଲି ଛୋଟବେଳୁ ଯେ ନାଇଁ, ମୁଁ ଆକ୍ଟର ହେବାକୁ ଚାହୁଁଛି, ଅଭିନୟ କରିବା ପାଇଁ ଚାହୁଁଛି। ଆଉ ଥ୍ୟାଙ୍କଫୁଲି ମୁଁ ଏକାଡେମିକ୍ସରେ ଭଲ ସଦାବେଳେ ଥିଲି। ସ୍କୁଲ ହଉ, କଲେଜ ହଉ, ମାର୍କସ୍ ଭଲ ଭଲ ପୋଜିସନରେ ଆସୁଥିଲି। ତେଣୁ ଘରୁ ସଦାବେଳେ ଏଇ ଜିନିଷଟା ପାଇଁ ଦେ ଆକ୍ନୋଲେଜ ଇଟ୍, ଟିକେ ମାନେ ପଢ଼ାଶୁଣାରେ ସବୁ ଭଲ କରୁଛି, ତାହେଲେ ହଉ, ଯାହା କରୁଛୁ କର, ଭଲ, କିଛି ଅସୁବିଧା ନାହିଁ।
ଆଚ୍ଛା, ଓକେ,
ମତେ ଭଲ ଲାଗୁଥିଲା ସେ ଜିନିଷଟା। ଆଉ ମୋର ପ୍ଲାନ୍ ଥିଲା କି ହଁ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲେ ମୁଁ ଜଏନ୍ କରିବି ପୁନା ଫିଲ୍ମ ଇନଷ୍ଟିଟ୍ୟୁଟ୍, because ମୋର ତ ବମ୍ବେରେ ବ୍ୟାକଗ୍ରାଉଣ୍ଡ କିଛି ନାହିଁ, ମୋର କେହି ନାହାନ୍ତି ଯେ ମୋତେ ହେଲ୍ପ କରିବେ। ତେଣୁ ମୁଁ ଭାବିଲି ଯେ ଯେଉଁ best option to get an opportunity to prove myself is I have to polish my craft good. ତ ମୁଁ ପ୍ରିପାରେସନ୍ ବି ତାର କରୁଥିଲି, ତା ସାଙ୍ଗେ ସାଙ୍ଗେ ପ୍ରଫେସନାଲ ଥିଏଟର ବି କରୁଥିଲି କାଲକାଟାରେ, ଇଞ୍ଜିନିୟରିଂ ବି କରୁଥିଲି। ଇଞ୍ଜିନିୟରିଂ କମ୍ପ୍ଲିଟ୍ ହେଲା, ପୁନା ଇନଷ୍ଟିଟ୍ୟୁଟ୍ରେ ଆପ୍ଲାଏ କଲି, ଆଉ thanks two ଗଡ୍ ପ୍ରଥମ ଚାନ୍ସରେ ମୋର କ୍ରାକ୍ ହେଇଗଲା ଫିଲ୍ମ ଇନଷ୍ଟିଟ୍ୟୁଟ୍।
ୱାଓ। ଆଉ ଯୋଉଠି ପାଇବା ବହୁତ କଷ୍ଟ FTI ରେ।
ହଁ, ମାନେ I don't know, 12ଟା ସିଟ୍ ଅଛି, but thankfully I cracked it. ମୁଁ ଜଏନ୍ କଲି ଇନଷ୍ଟିଟ୍ୟୁଟ୍ 2005ରେ, 2008ରେ ପାସ୍ ଆଉଟ୍ ହେଲି ସେଠୁ, ତାପରେ ବମ୍ବେ।
Wow.
And that's how the
It just went on and it's just going on.
yeah, just trying to do my best.
You are giving your best even. କାରଣ ଦର୍ଶକ ଅଲରେଡି ଦେଖି ସାରିଛନ୍ତି ଆଉ ବହୁତ ଜଣ ଏଟା ବିଶ୍ୱାସ ବି କରିନାହାନ୍ତି କି ଭାବି ବି ନାହାନ୍ତି ଯେ ଆପଣ ଜଣେ ଓଡ଼ିଆ ବୋଲି। କାରଣ ଓଡ଼ିଶା ଇଣ୍ଡଷ୍ଟ୍ରିରେ ସିନେମାରେ ହଉ, ଟିଭିରେ ହଉ, କୋଉଠି ବି ଆପଣଙ୍କୁ ଦେଖିବାକୁ ମିଳିନି ଓଡ଼ିଶାରେ।
ମୁଁ ଓଡ଼ିଶାରେ କିଛି ଏବେ ପର୍ଯ୍ୟନ୍ତ ତ କରିନି।
ଟ୍ରୁ, ୟେସ୍।
କରିନି ମାନେ ଏଇଟା ମୁଁ କହୁନି ଯେ ମୁଁ କରିବାକୁ ଚାହୁଁନି ବା କିଛି, ବଟ୍ ସେଭଳିଆ କିଛି ସିଚୁଏସନ୍ କ୍ରିଏଟ୍ ହେଇନି, ସେଭଳିଆ କିଛି ସୁନ୍ଦର ସ୍କ୍ରିପ୍ଟ ଆଉ ବହୁତ ଇଣ୍ଟରେଷ୍ଟିଂ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ନେଇକି କେହି ମୋତେ ଏତେ ପର୍ଯ୍ୟନ୍ତ ଆପ୍ରୋଚ୍ କରିନାହାନ୍ତି, ତ ସେଥିପାଇଁ କରିନି। ବଟ୍ ମୁଁ ଓଡ଼ିଆ ପିଲା, ଓଡ଼ିଆରେ ନିଶ୍ଚୟ କିଛି।
ଆଜି ବହୁତ ଜଣ କ୍ଲିୟର ହେଇଯାଇଥିବେ ଆପଣ ଓଡ଼ିଆ ବୋଲି, ଡାଉଟ୍ କ୍ଲିୟର ହେଇଯାଇଛି। କିନ୍ତୁ ଆପଣ ଯେତେବେଳେ ଇଞ୍ଜିନିୟରିଂ ପଢୁଥିଲେ, ଆପଣଙ୍କ ବାପା ମା ଫ୍ୟାମିଲିରେ ସମସ୍ତେ ଯେମିତି ସମସ୍ତେ ଡ୍ରିମ୍ କରନ୍ତି ଯେ ଆମର ପୁଅ ଇଞ୍ଜିନିୟର ହବ, ବଡ଼ IT କମ୍ପାନୀରେ ଜବ୍ କରିବ, ଏତେ ଟଙ୍କା ରୋଜଗାର କରିବ, ତ ସେଇ ସମୟରେ ଯେତେବେଳେ ଥିଏଟର କଲେ, ଫ୍ୟାମିଲିକୁ ଜଣେଇକି କଲେ ନା ଲୁଚିକି କରୁଥିଲେ?
ମାନେ ଘର ଲୋକ ସମସ୍ତେ ସଦାବେଳେ କ'ଣ ପାଇଁ ଚାହାନ୍ତି ଯେ ତମେ ଇଞ୍ଜିନିୟର, ଡକ୍ଟର, ସିକ୍ୟୋର ହେଇକି ସିକ୍ୟୁରିଟି ଲାଇଫ୍ ହଉ। ମୁଁ ତାଙ୍କୁ ଦେଖିଲି, ମୁଁ କହିଲି ଜବ୍ I can get. ମାନେ ଇଞ୍ଜିନିୟରିଂରେ ବି ବହୁତ ବଢ଼ିଆ ମାର୍କ ରଖିଲି, ଗୋଟେ ଜବ୍ ଫର୍ଷ୍ଟ କ୍ୟାମ୍ପସିଂରେ ବି କ୍ରାକ୍ କଲି। ମୁଁ କହିଲି ମୁଁ ଗୋଟେ ଜବ୍ ମୋର ଯଦି ପ୍ରୋବ୍ଲେମ୍ ହେଲା କେବେ ବି, ହଁ, ତ ସପୋର୍ଟ ଥିଲା।
ଷ୍ଟାଣ୍ଡ ବାଇ ଅଛି କିଛି ନା କିଛି। ଓକେ, ମୁମ୍ବାଇରେ ଯାଇକି ପ୍ରଥମେ ଥିଏଟର କଲେ ନା ଡିରେକ୍ଟଲି ଟ୍ରାଏ କଲେ ଆପଣ ସିନେମା ପାଇଁ?
ନା, ବମ୍ବେରେ ମୁଁ ତ ମାନେ 2008ରେ ପାସ୍ ଆଉଟ୍ ହେଲି। ତାପରେ ସବୁ ସିନିୟର୍ସ ସବୁ ତ ସଦାବେଳେ ଟିକେ ଗାଇଡଲାଇନ୍ କରନ୍ତି। ବମ୍ବେରେ ଏବେ ବି ମୁଁ ସାଙ୍ଗେ ସାଙ୍ଗେ ଥିଏଟର ବି କରେ। ଆପଣ ଜାଣିଥିବେ ଆକ୍ଟ୍ରେସ୍ ଆଉ ସିଙ୍ଗର ଇଲା ଅରୁଣ ଆଉ କେ କେ ରାଇନା ଆକ୍ଟର,
ହଁ, ଅଫକୋର୍ସ। ହୁଁ,
ସୁରନଇ ବୋଲି ଗ୍ରୁପ ଅଛି, ମୁଁ ତାଙ୍କ ସାଙ୍ଗରେ ହଁ ଆସୋସିଏଟ୍।
ଆସୋସିଏଟ।
ମାନେ ମୋର ପ୍ରଥମ ଫିଲ୍ମ ଯୋଉଟା ମୁଁ କଲି ମିର୍ଚ, ସେଥିରେ ମୁଁ ଇଲାଜୀଙ୍କ ସାଙ୍ଗେ କାମ କରିଥିଲି। ଆଉ Ilaji is an amazing person, she treats me like I am her son.
ହୁଁ,
ତ ଆମର ସେଇଭଳିଆ ରିଲେସନ୍। ତ ସେବେଠୁ ମୁଁ ତାଙ୍କ ସାଙ୍ଗେ ଥିଏଟର ବି କରୁଛି। ବଟ୍ ବମ୍ବେ ପାସ୍ ଆଉଟ୍ ହେଇକି ଗଲ ତ you try for films, because ଥିଏଟରରେ ଏତେ ବେଶୀ ପଇସା ନାହିଁ, it's only passion.
okay. ହୁଁ, ତ ଷ୍ଟ୍ରଗଲ
ତ ସର୍ଭାଇଭ ପାଇଁ ଆମେ ଥିଏଟରରେ ଆପଣ ପଇସା ବେଶୀ ଅର୍ନ କରନ୍ତିନି। ତ ମୁଁ ଟ୍ରାଏ କଲି ସେଠି।
ମୁଁ ଯେତିକି ଜାଣିଛି, ଗୋଟେ ଆକ୍ଟର ହବାକୁ ହେଲେ କୁହନ୍ତି ସମସ୍ତେ ଲମ୍ବା ଚଉଡ଼ା ହବା ଦରକାର, ଫିଗର ଥିବା ଦରକାର, ବହୁତ ଯେମିତି ସବୁ କ୍ରାଇଟେରିଆସ୍ ଥାଏ। ସୋ ସେଇଟା ଗୋଟେ କୋଉଠି ନା କୋଉଠି ଭୟ ନଥିଲା ଯେ?
ସି, ଆମ ଦେଶରେ ଆର୍ଟକୁ ନେଇକି ଯୋଉ ଆୱାରନେସ୍ ସେଟା ବହୁତ କମ୍। ଲୋକଙ୍କୁ ଏମିତି ଲାଗେ ଯେ ସୁନ୍ଦର ହେଇଥିବ, ଲମ୍ବା ଚଉଡ଼ା ହେଇଥିବ ତ ଆକ୍ଟର। ଆରେ ଭାଇ, ମୁଁ ଯଦି ଗୋଟେ ଗାଁର ଗୋଟେ ଚାଷୀର ଷ୍ଟୋରି କାହାଣୀ କରୁଛି, ସେ କ'ଣ ସିକ୍ସ ପ୍ୟାକ୍ ବନେଇକି 6 ଫୁଟର ମଡେଲ, ତ ସେଇ ରୋଲଟା କେମିତି କିଏ କରିବ?
True.
ତା ଭଳିଆ କ୍ୟାରେକ୍ଟର ହେବା ଦରକାର ନା। ଏଇ ଜିନିଷଟା ଫିଲ୍ମ ଇନଷ୍ଟିଟ୍ୟୁଟରେ ଆପଣ ଯେତେବେଳେ ପଢିଲେ, Film and Television Institute India, ଦୁନିଆର ଆମ ଫିଲ୍ମ ଇନଷ୍ଟିଟ୍ୟୁଟ ଦୁନିଆରେ ଟପ୍ 5 ଫିଲ୍ମ ସ୍କୁଲରୁ ଗୋଟେ ଫିଲ୍ମ ସ୍କୁଲ।
True.
ସେଠି ଦୁନିଆର ସବୁ ମାଷ୍ଟର ଫିଲ୍ମ ମେକର୍ସଙ୍କର ଫିଲ୍ମ ଦେଖ ତମେ, ୱାର୍ଲଡ ୱାଇଡ ଫିଲ୍ମସ କୋଉଠି କ'ଣ କାମ ହଉଛି, best of best. When you come out from that institute, that thing you talk about insecurity because I am not tall enough, I don't have a six pack, it's not in your head at all.
At all. କିନ୍ତୁ କେବେ ଇନସିକ୍ୟୁରିଟି ତ ଭିତରେ ହେଇନି, ରିଜେକ୍ସନ ହେଇଛି?
See, ଆମ profession ରେ 99% till you die, even if you become Amitabh Bachchan also, 99% you get rejection.
ହଁ।
That is true.
Yeah.
କାରଣ ଗୋଟେ ରୋଲ ପାଇବା ପାଇଁ ବା ଗୋଟେ କ୍ୟାରେକ୍ଟର କରିବା ପାଇଁ, it's not only enough that you are a very good actor. It's not that. ତାର ଏକ୍ସାମ୍ପଲ ମୁଁ ଦଉଛି। ଗୋଟେ ଏବେ ଇଣ୍ଟରନ୍ୟାସନାଲ ଫିଲ୍ମ ପାଇଁ ମୋର ଗୋଟେ ଲୁକ୍ ଟେଷ୍ଟ ହେଇଥିଲା, ମୁଁ ଟପ୍ 2ରେ ଥିଲି। It's a big film. ମୋ ଏଜେଣ୍ଟର ଇମେଲ ଆସିଲା, ୱାଇ ମତେ କାହିଁ ମିଳିଲାନି ସେଇଟା? Because ମୋର ଏଗେନଷ୍ଟରେ ଯୋଉ ମୋର ୱାଇଫର ଯୋଉ କ୍ୟାରେକ୍ଟର ପାଇଁ ଟେଷ୍ଟ ହଉଥିଲା, ଯେ ତା ଦେହରେ ଟପ୍ 3 ଆକ୍ଟ୍ରେସେସ୍ ଥିଲେ, ଯୋଉ ଆକ୍ଟ୍ରେସ୍ ଫାଇନାଲ ହେଲା ସିଏ ହେଉଛି ଆଫ୍ରୋ ଆମେରିକାନ, ମାନେ ଆଫ୍ରିକାନ ବ୍ଲାକ୍, ରାଇଟ୍? ସୋ ତାଙ୍କୁ ଗୋଟେ ବ୍ଲାକ୍ ଆକ୍ଟରକୁ ନେବାକୁ ପଡିବ ମୋ ଅପୋଜିଟରେ।
ଓହୋ।
ସୋ it's not ମୁଁ ଭଲ କଲିନି ବୋଲି ମତେ ପାଇଲିନି। This is one factor I am telling you. ଏମିତି 1000 ଫ୍ୟାକ୍ଟର ଥାଏ ଗୋଟେ ରୋଲରେ ଆପଣ କାଷ୍ଟ ହେବେ କି ନାହିଁ।
ସୋ ରିଜେକ୍ସନ୍ସ ବହୁତ ଡିଫରେଣ୍ଟ ଡିଫରେଣ୍ଟ ସ୍ପିୟର୍ସ ରେ ବି ହେଇଛି।
ସ୍ପେସ୍ ରୁହେ।
ୟା।
ତେଣୁ 99% ଅଫ ଟାଇମ୍ ଆମ ପ୍ରଫେସନରେ it's always rejection.
Okay, ଆମେ ଆସିବା ଫିଲ୍ମୋଗ୍ରାଫି ଆଡ଼େ। ଥ୍ରୀ ଇଡିୟଟ୍ସ ଫିଲ୍ମ ଯଦି ଦେଖିବା, କାଫି ଦିନର cinema ହେଲାଣି।
Blink and ମିସ୍, ପ୍ରଥମ ଫିଲ୍ମ।
ପ୍ରଥମ ଫିଲ୍ମ, ନୂଆ ନୂଆ ସେତେବେଳେ।
ପାସ୍ ଆଉଟ୍ ହେଇଥିଲି ଆଉ ରାଜୁ ସାର୍, ରାଜୁ ହିରାନୀ ସାର୍ ବେସିକାଲି ଆମର ସିନିୟର FTIରୁ ଯୋଉ ଡାଇରେକ୍ଟର, ସେ ଆମର ୱାର୍କସପ୍ ବଗେରା ବି ନେଇଛନ୍ତି ସ୍କ୍ରିନ୍ ପ୍ଲେ ରାଇଟିଂ କ୍ଲାସ୍ର। ତ ମୁଁ ସ୍କୁଲରୁ ତାଙ୍କୁ ଜାଣିଛି। ମୁଁ ପାସ୍ ଆଉଟ୍ ହେବାର ଅଲମୋଷ୍ଟ ଟାଇମ୍ରେ ଆକ୍ଟିଂ ଡିପାର୍ଟମେଣ୍ଟର ଲ୍ୟାଣ୍ଡଲାଇନ୍ରେ ଗୋଟେ ଫୋନ୍ ଆସିଲା, ତ ମୋତେ ଡାକିଲେ। ରାଜକୁମାର ହିରାନୀଙ୍କ ଅଫିସରୁ ଫୋନ୍, ତାଙ୍କର ଆସିଷ୍ଟାଣ୍ଟ କିଏ କରିଥିଲେ, କହିଲେ ଆରେ ରାଜୁ ସାର୍ କହିଥିଲେ ଯେ ଆପଣ ତାଙ୍କ ଫିଲ୍ମରେ ସେଟ୍ରେ ରହିବାକୁ ଚାହୁଁଥିଲେ, ତ ରୋଲ୍ ତ କିଛି ବେଶୀ କିଛି ବଡ଼ ରୋଲ୍ ନାହିଁ, ଏମିତି ଗୋଟେ ଷ୍ଟୁଡେଣ୍ଟ ଯଦି କରିପାରିବ, ଆମେ ବାଙ୍ଗାଲୋରରୁ ଯାଉଛୁ 50-55 ଦିନ ସୁଟ୍ କରିବା ପାଇଁ, ରାଜୁ ସାର୍ କହିଥିଲେ ଫୋନ୍ କରିକି ପଚାରିବା ପାଇଁ ତମେ ଆସିବାକୁ ଚାହୁଁଛ ନା କ'ଣ। That's how Three Idiot happened. Then I was fortunate enough, I just passed out from the institute. 2 ମାସ ତାଙ୍କ ସାଙ୍ଗରେ ମୁଁ ସେଠି ଛୋଟ ରୋଲ୍, ଏମିତି ଗୋଟେ ଷ୍ଟୁଡେଣ୍ଟ ରୋଲ୍ କଲି and I got some money as well, like So that helped me to shift to Bombay and ପ୍ରଥମ ମାସରେ ଯୋଉ ସର୍ଭାଇଭାଲ ବଗେରା ସେଟା ବି ହେଇଗଲା।
ସେଇଟା important. ହେଇଗଲା।
ଆଉ experience, imagine in a film set like Rajkumar Hirani, Aamir Khan, Big people.
And even actor, right? ଆଚ୍ଛା, କିନ୍ତୁ ଏ ସମୟରେ ଏପଟେ ଅନେକ ଜଣ ଡିରେକ୍ଟର୍ସ ଅଛନ୍ତି, ପ୍ରଡ୍ୟୁସର୍ସ ଅଛନ୍ତି, ବ୍ୟାନର୍ସ ଅଛନ୍ତି, ଯେଉଁମାନେ ଆପଣଙ୍କ ଟ୍ୟାଲେଣ୍ଟକୁ ଜଜ୍ କରିଛନ୍ତି ଏବଂ ତାକୁ ଜଷ୍ଟିଫାଇ ମଧ୍ୟ କରିଛନ୍ତି।
ବିଲକୁଲ।
ୱାନ୍ ଅଫ୍ the film ହେଉଛି Shor in the City. Shor in the City awards ଦେଲା, ରେକଗ୍ନିସନ ବି ଦେଲା ବଲିଉଡରେ, ଆଣ୍ଡ I think ସେଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆପଣଙ୍କ ପୁରା କ୍ୟାରିୟର।
ନା, ବିଲକୁଲ। ମାନେ ସୋର ଇନ୍ the city କେମିତି ହେଲା? ରାଜ ଆଣ୍ଡ ଡିକେ ଦି ଜଣ ଡାଇରେକ୍ଟର ସାଙ୍ଗ ହେଇକି ଡାଇରେକ୍ଟ କରନ୍ତି, ରାଜ ନିଦିମୋରୁ ଆଣ୍ଡ ଡିକେ କୃଷ୍ଣା। ସେମାନେ ୟୁଏସ୍ରେ 12 ବର୍ଷ ଥିଲା, ସଫ୍ଟୱେରରେ ଥିଲେ, ତା ସାଙ୍ଗେ ସାଙ୍ଗେ ସେଠି film making course part time କରିକି ସେଠି ପ୍ରଥମ ଫିଲ୍ମ ଫ୍ଲେଭର୍ସ ବନେଇଥିଲେ। ସେକେଣ୍ଡ ଫିଲ୍ମ 99 ବୋଲି ଗୋଟେ ଫିଲ୍ମ କରିବା ପାଇଁ ଏଠି ତାଙ୍କର ବମ୍ବେରେ ପ୍ରି ପ୍ରଡକ୍ସନ ଚାଲିଥିଲା। ସୋର ତାଙ୍କର ସେକେଣ୍ଡ ସ୍କ୍ରିପ୍ଟ ଥିଲା, ସ୍କ୍ରିପ୍ଟ ରେଡି ଥିଲା। ତ ଫିଲ୍ମର ଲୁକ୍ କେମିତି କରିବେ ବୋଲି 99 ଫିଲ୍ମର ପ୍ରି ପ୍ରଡକ୍ସନ ଚାଲିଛି ଆଉ ସୋରର ଗୋଟେ କିଛି ସିକ୍ୱେନ୍ସ ବାହାର କରିକି 14-15 ମିନିଟ୍ର ଗୋଟେ ସର୍ଟ ଫିଲ୍ମ ସେମାନେ ସୁଟ୍ କରୁଥିଲେ। ଫିଲ୍ମ ଫିଚର ଫିଲ୍ମର ସ୍କ୍ରିପ୍ଟ ରେଡି ଥିଲା। ସେଇ ସର୍ଟ ଫିଲ୍ମର ମୁଁ ଅଡିସନ ଦେଇଥିଲି। ତ ସୋରରେ ମୁଁ ଯୋଉ ରୋଲଟା କରିଛି, ସେଇ ରୋଲଟା ମୁଁ ସେ ସର୍ଟ ଫିଲ୍ମରେ ବି କରିଛି। So that's how Shor. Then 99ରେ ମୋତେ ଗୋଟେ ଛୋଟ ରୋଲ, 5ଟା ସିନ୍ ଅଛି, ଡାକିଲେ ସେମାନେ। They liked my work in that short film.
Then Shor happened.
Shor in the City ବହୁତ ରେକଗ୍ନିସନ ଦେଲା। ଯେମିତି ମୁଁ କହିଲି, ଆପଣ ଆୱାର୍ଡସ୍ ମଧ୍ୟ ପାଇଛନ୍ତି ବଲିଉଡରେ। ନାମୀ ଦାମୀ କଳାକାର ମାନେ ନମିନେସନରେ ଥାଉ ଥାଉ ମଧ୍ୟ ଆପଣ ଆଜ ଅ ନ୍ୟୁ କମର ସେଥିରେ ଆୱାର୍ଡ ମଧ୍ୟ ସେଠି ଗ୍ରାବ୍ କଲେ।
ବିଲକୁଲ।
ସେଇ ମୋମେଣ୍ଟ ଆପଣଙ୍କୁ କେମିତି ଲାଗିଥିଲା?
ହଁ, ଗୋଟେ ସରିଆଲ ମୋମେଣ୍ଟ ଥିଲା। ମୁଁ ସେଇଟା କହୁଛି ଯେ ମାନେ ଇଭେନ୍ if ମୋ ଲାଇଫରେ ମୁଁ ଆଗକୁ ଯାଇକି କେତେ ବି ଆୱାର୍ଡ ଜିତେ, ଯୋଉ ମୋର ସଦାବେଳେ ଛୋଟବେଳୁ ଡ୍ରିମ୍ ଥିଲା କି I will work in Bollywood ଆଉ ଗୋଟେ ଆକ୍ଟର ହେବାକୁ ଚାହୁଁଥିଲି, ଆଉ ସେଇ ଲୋକମାନେ ସବୁ ବସିଛନ୍ତି, ତାଙ୍କ ସାଙ୍ଗରେ ମୋ ଫର୍ଷ୍ଟ ଫିଲ୍ମରେ to grab an award, it's ଗୋଟେ ନମ୍ ଟାଇପ୍ର moment, like it's not, you feel responsible suddenly that ତମ ପ୍ରଥମ ଫିଲ୍ମରେ ତମକୁ ଆୱାର୍ଡ ଦିଆହଉଛି, ଏତେ ବଡ଼ ବଡ଼ ଲୋକ ସାଙ୍ଗରେ ନମିନେଟ୍ ଆଉ ତମେ ଜିତୁଛ। ତେଣୁ ସଡନଲି ଲାଗିଲା ଯେ ମାନେ ବହୁତ ବଡ଼ ରେସ୍ପନ୍ସିବିଲିଟି କାନ୍ଧରେ ବର୍ତ୍ତମାନ ଯେ I have to now in every film deliver more better, more better, more better.
Yes, ଆମେ ଗୋଟେ ମ୍ୟାଗାଜିନ୍ ବିଷୟରେ କଥା ହଉଥିଲେ ଯୋଉଥିରେ ଆପଣଙ୍କୁ ନେଇ ଗୋଟେ ଫିଚର ମଧ୍ୟ ହେଇଥିଲା ରିସେଣ୍ଟଲି, ଇଣ୍ଡିଆ ଟୁଡେ ଭଳି ମ୍ୟାଗାଜିନ୍ ଯୋଉଥିରେ अच्छे अच्छों के ଫଟୋ आते हैं, ସେଇଥିରେ ଆପଣଙ୍କୁ ନେଇକି ଫିଚର କରାଗଲା।
ମୁଁ ସଦାବେଳେ ଟ୍ରାଏ କରେ କି ଯୋଉ କାମ ବି ଯୋଉ ଫିଲ୍ମ କରେ, ଆପଣ ଯେତେବେଳେ ବି ମୋର ଯଦି ଫିଲ୍ମୋଗ୍ରାଫି ଦେଖିବେ, ସଦାବେଳେ ଟ୍ରାଏ କରେ ଟିକେ ଅଲଗା ଫିଲ୍ମ କରିବା ପାଇଁ। ବଟ୍ ଯେମିତି ଇଏ ଯୋଉ ରିସେଣ୍ଟ ଫିଲ୍ମ ରିଲିଜ ହେଲା, ତାର ଯୋଉ ରିଭ୍ୟୁ ଆସିଲା, ବହୁତ ବଡ଼ ensemble cast, 18 primary cast ଥିଲେ। ମାନେ ନସିରୁଦ୍ଦିନ ଶାହ ଥିଲେ, ଆଶିଷ ବିଦ୍ୟାର୍ଥୀ ଥିଲେ, ରଜିତ କପୁର ଥିଲେ, ଇଲା ଅରୁଣ, ଚଙ୍କି ପାଣ୍ଡେ, ବିବେକ ମୁଶରାନ, ବିଦ୍ୟା ବାଲନ and lot
And the movie is Begum Jaan.
So thanks କି ଲୋକଙ୍କ ପାଇଁ ଆଉ କ୍ରିଟିକ୍ସ ପାଇଁ ମୋ କାମ ଏତେ ଭଲ ଲାଗିଲା। ତ mostly in all the critics and everybody, ସବୁଠୁ ବେଶୀ ବିଦ୍ୟା ତ of course she was the lead in the film, she was amazing, but ତାଙ୍କ ଛଡ଼ା ମୋର ଆଉ ଗହର ଖାନର କାମକୁ ବହୁତ ପ୍ରଶଂସା ହେଲା। ତ I think the magazine people liked my work in the film.
ଆଚ୍ଛା, ବେଗମ ଜାନ କଥା ଯେତେବେଳେ ପଡିଛି, let me ask, the Vidya Balan.
She's an amazing lady, an amazing actress.
Yes, actress ତ ସମସ୍ତେ ତାଙ୍କୁ ଜାଣନ୍ତି। ଆଜ୍ ଅ ହ୍ୟୁମାନ ବିଙ୍ଗ ମଧ୍ୟ ଯେତିକି ତାଙ୍କ ଇଣ୍ଟରଭ୍ୟୁଜ ଦେଖିଲେ ଜଣାପଡ଼େ, ଯେତିକି ଇନଫର୍ମାଲ ଇଣ୍ଟରାକ୍ସନ୍ସରୁ ଜଣାପଡ଼େ, ସେ ଜଣେ ଅମେଜିଂ ପର୍ସନାଲିଟି ମଧ୍ୟ, ପର୍ସନ ମଧ୍ୟ।
ବହୁତ ବଢିଆ, ବହୁତ ବହୁତ ବଢିଆ। ମାନେ ଆଜ ଏ ପର୍ସନ ଅଲସୋ, ମାନେ ଏ ଫିଲ୍ମଟା କି କାରଣ ବହୁତ ଏ ଫିଲ୍ମଟା it's a very difficult film to make for actors, directors and everybody, because ଏକ ଗୋଟେ ତ ପିରିୟଡ଼ ଫିଲ୍ମ 1947ରେ ସେଟଅପ୍, ଦେନ୍ ଗୋଟେ ବେଶ୍ୟାଖାନାରେ ପୁରା ଫିଲ୍ମଟା ସେଟଅପ୍ ଅଛି। ଆମ ଅଲମୋଷ୍ଟ ଫିଲ୍ମର ଗୋଟେ ମାସ ଆଗରୁ, ୱାନ୍ ମନ୍ଥ, ସକାଳ ମାନେ ଦ୍ୱିପହର 12ଟାରୁ ସନ୍ଧ୍ୟା 6ଟା 7ଟା ପର୍ଯ୍ୟନ୍ତ ଟୋଟାଲ ଅଲ୍ ଆକ୍ଟର୍ସ ମିଶିକି ୱାର୍କସପ୍ ସବୁ କରୁଥିଲୁ। ତ a person like Vidya Balan, such a big star, and she used to come every day and हम लोग सब साथ में ଏକା ସାଙ୍ଗରେ ୱାର୍କସପ୍ କରିକି ତାପରେ ଗୋଟେ ମାସ ପରେ ଆମେ ଡାଇରେକ୍ଟ ସେଟ୍ରେ ଗଲୁ। ସ୍କ୍ରିନିଂ ହେଲା ଗୋଟେ ଦିନ ପୂର୍ବରୁ, ଆମେ ସବୁ ଦେଖୁଥିଲୁ। She hugged me and "अरे ओ तुम्हार ଲାଷ୍ଟ ସିନ୍ ରେ ତ ମତେ ମୁଁ ହେଲା କାନ୍ଦି ପକେଇଲି, was so good." Then film release ହବା ପରେ ତାଙ୍କ କିଏ ଫ୍ୟାମିଲି ଫ୍ରେଣ୍ଡ ହୁଏତ ଦେଖିଥିବେ ଫିଲ୍ମ, ତ ତାଙ୍କୁ କ'ଣ ଲାଗିଲା ବୋଲି ସେ ତାକୁ ଟେକ୍ସଟ କରିଥିଲେ ବିଦ୍ୟାକୁ। ତ ସେଇ ଟେକ୍ସଟରେ ଗୋଟେ ସ୍ପେଶାଲ ପାରା ମୋ ପାଇଁ ଲେଖା ହେଇଥିଲା। ତ she forwarded me that, "Oh my God, see, my family friend liked your work so much, so just forward." So amazing person.
ଆପଣ ଗୋଟେ ଆଡ୍ ମଧ୍ୟ କରିଛନ୍ତି ଅଭିଷେକ ବଚ୍ଚନଙ୍କ ସହିତ।
ହଁ, last year I was campaigning for Idea.
Yes, add କରିଛନ୍ତି। ଇଭେନ୍ ବଚ୍ଚନ ସାହେବଙ୍କ ସହିତ ତ ଆପଣଙ୍କର ଭେଟ ନିଶ୍ଚୟ ହେଇଥିବ।
ହଁ।
And how is it like Amitabh Bachchan ଗୋଟେ
I mean, like 3-4 years before I did a commercial with Mr. Bachchan as well. Navratna oil के लिए ମୁଁ କରିଥିଲି।
କେମିତି ଦି ଅମିତାଭ ବଚ୍ଚନ, ଯାହାକୁ ଆପଣ ଦେଖିଛନ୍ତି, ଆପଣଙ୍କ ଫ୍ୟାମିଲି, ଆପଣଙ୍କ ବାପା ମା ଦେଖିକି ବି ବଡ଼ ହେଇଛନ୍ତି।
No, amazing. I mean, like, see, he's a legend, and I am in no position to talk about him whether he is the, of course, he is the Amitabh Bachchan. I don't need to say that. But କାମ ଯେତେବେଳେ ଆମ ପ୍ରଫେସନର ଡିମାଣ୍ଡ ହିଁ ଏଇଟା ଯେ ମୁଁ ଗୋଟେ କ୍ୟାରେକ୍ଟର ପ୍ଲେ କରୁଛି ଆପଣଙ୍କ ସାଙ୍ଗରେ, ତ you are not Amitabh Bachchan for me.
True.
You are the co actor. ଯୋଉ କ୍ୟାରେକ୍ଟର ଆପଣ ପ୍ଲେ କରୁଛନ୍ତି, ମୁଁ ଯୋଉ କ୍ୟାରେକ୍ଟର ପ୍ଲେ କରୁଛି, that is where I said like training is so important. ଆପଣ ମାୟାପୁରୀ ପେପର ପଢିକି ହିରୋ ହେବାକୁ ଯାଇଥିଲେ, ଆପଣ ଫେଣ୍ଟ ହେଇଯିବେ ଦି ଅମିତାଭ ବଚ୍ଚନକୁ ଦେଖିଲେ।
True.
But that is the reason why I said training is so important.
ତା ବହୁତ important. True.
You ମାନେ ଆପଣ ଡାକ୍ତର ହେବାକୁ ଇଚ୍ଛା କରୁଛନ୍ତି ଯଦି ପଢୁଛନ୍ତି, ସେମିତି ଆକ୍ଟର ହେବାକୁ ଇଚ୍ଛା ହେଲେ ଟିକେ ପଢାଶୁଣା ତା ବିଷୟରେ କରିକି ଯିବାକୁ ଯାଆନ୍ତୁ।
କରିକି ଯିବେ। ଆଚ୍ଛା, ଇଏ ତ ଗଲା ବଲିଉଡର କଥା। ଆଉ ଗୋଟେ ଫିଲ୍ମ ଥିଲା I am Kalam, ଯୋଉଟାକି ଆମର ଓଡ଼ିଆ ନିର୍ଦ୍ଦେଶକ ନୀଳମାଧବ ପଣ୍ଡାଙ୍କର ଫିଲ୍ମ I am କଲାମକୁ ବି ମଧ୍ୟ ବହୁତ ଆପ୍ରିସିଏସନ ମିଳିଥିଲା। ସେଥିରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ମଧ୍ୟ ଆପଣ ପ୍ଲେ କରୁଥିଲେ। ସେତେବେଳେ ନିଜ ଘର ଘର ଲାଗିଥିଲା, ଓଡ଼ିଆ ଲୋକ, ଓଡ଼ିଆ?
ନା, ସେମିତି ନାହିଁ କିଛି। ମାନେ ମୁଁ ଜାଣିନଥିଲି ସେ ଫିଲ୍ମଟା ଯୋଉ ଯେତେବେଳେ ମୋ ପାଖକୁ ଆସିଥିଲା, I didn't know Nilamadhab ପଣ୍ଡାଙ୍କୁ ପର୍ସନାଲି।
ଜାଣିନଥିଲେ?
ନା, Ashwini Choudhary and Nilamadhab Panda were friends. I mean, they are friends. So ସେ ଯେତେବେଳେ ଫିଲ୍ମ କରୁଥିଲେ, ଅଶ୍ୱିନୀ ଶୋଡ୍ ମାଇ, ଅଶ୍ୱିନୀ ଚୌଧୁରୀ ଜି ମୋ ଯୋଉ ଗୋଟେ ଶୋ ରିଲ୍ ତାଙ୍କୁ ଦେଇଥିଲି ମୋର ଦେଖିବା ପାଇଁ, ସିଏ ମାଧବ ପଣ୍ଡାଙ୍କୁ ଦେଇଥିଲେ କି ଭାଇ, ଏଇ ଶୋ ରିଲ୍ଟା ଦେଖ। ସିଏ ମୋର ତାଙ୍କୁ ଲାଗିଲା କି ସାୟଦ ଭଲ କରିପାରିବ।
କରିପାରିବେ ସେ।
ତେଣୁ ତାଙ୍କର ଦିଲ୍ଲୀପ ଶଙ୍କର କରିକି ଦିଲ୍ଲୀରେ ଜଣେ କାଷ୍ଟିଂ ଡିରେକ୍ଟର ଅଛନ୍ତି, ନୀଳମାଧବ ପଣ୍ଡା, ତାଙ୍କୁ ଦେଲେ ମୋ ଶୋ ରିଲ୍। ତାକୁ ସିଏ ଯେତେବେଳେ ଦେଖୁଥିଲେ, କହିଲେ ହଁ, ଇଏ ଆକୁ ଡାକ, ଇଏ ଭଲ କରିବ। That's how we met.
ଯେତେବେଳେ ଓଡ଼ିଆ ଭାଇ ଭାଇ ମିଶିଗଲେ, ତାପରେ ୱାଜ ଫନ୍।
ହଁ, ତାପରେ ତ ଭଲ, It's fun.
ପୁରା ଓଡ଼ିଶା ସେଠି ଜମିଲା।
ହଁ, କିନ୍ତୁ ମୁଁ ତାଙ୍କୁ ତା ଆଗରୁ ଜାଣିନଥିଲି ପର୍ସନାଲି।
ଓକେ, ଆଚ୍ଛା, ଓଡ଼ିଶାରେ ବି ଏମିତି ବହୁତ ଆକ୍ଟର୍ସ ଅଛନ୍ତି ଯେଉଁମାନେ ମୁମ୍ବାଇରେ କାମ କରୁଛନ୍ତି, ଦେ ଷ୍ଟିଲ୍ ଟ୍ରାଇଙ୍ଗ। ସେମିତି କିଛି ସଂସ୍ପର୍ଶରେ ମୁମ୍ବାଇରେ ଆସନ୍ତି? ଆପଣଙ୍କର ଆସର ଜମେ, ଖଟି ଜମେ ଯେତେବେଳେ ଫ୍ରି ହୁଅନ୍ତି?
ବହୁତ ସମୟ ତ ମିଳେନି ବମ୍ବେରେ ଏମିତି। ସେଇ କଥା ଆପଣ ଯୋଉଟା ପଚାରିଲେ ଯେ ଆଉ ବହୁତ ମଜା ଲାଇଫ, ଆଉ ମଜା ଲାଇଫ ନାହିଁ।
କିଛି ନାହିଁ।
ଲାଷ୍ଟ ଇୟର 2016ରେ ମୁଁ 2 ମାସ ସୁଟ୍ କଲି ରାଞ୍ଚିରେ, ତାପରେ ବେଗମ ଜାନ ସୁଟ୍ କରୁଥିଲି ମେରେ ଝାଡ଼ଖଣ୍ଡରେ, ତାପରେ ଦିଲ୍ଲୀରେ ସୁଟ୍ କରୁଥିଲି ମମ୍।
My God.
ପୁରା ନର୍ଥ ଇଣ୍ଡିଆରେ ଯୋଉଠି ଲୁ 45 ଡିଗ୍ରୀ, 50 ଡିଗ୍ରୀ ଟେମ୍ପରେଚର ଆଉ ଲୁ ଚାଲିଛି, ତାହେଲେ ମୁଁ ପୁରା ଗରମ ଦିନ ମୁଁ ନର୍ଥ ଇଣ୍ଡିଆ ଲୁରେ ସୁଟ୍ କରିଛି ତିନିଟା ଫିଲ୍ମ। ତ ହଁ, ମାନେ ବହୁତ ଟାଇମ୍ ମିଳେନି ବମ୍ବେରେ ଯାଇକି ଖଟି ମାରିବାକୁ ଆଉ ବୁଲିବାକୁ। Work is worship and like have to deliver, and because of that work we are talking right now.
We'll now move to English.
Okay.
Hollywood. Hollywood film ଏଇଠି କି ଆଗରୁ କହିଲେ ଯୋଉଟେ ଇଂଲିଶ ଫିଲ୍ମର ଅଫର ମିଳିଥିଲା, ସେଠି ହେଲା ନାହିଁ because of
ଏଇ ତ ଏବେ କିଛି ଦିନ ଆଗର କଥା ଏଟା କହୁଥିଲି।
ଆହୁରି ଫିଲ୍ମସ୍ ଆପଣ ଅଲରେଡି କରିସାରିଛନ୍ତି।
ହଁ, ମାନେ ମୋର ଫର୍ଷ୍ଟ ଫିଲ୍ମ 2014ରେ ରିଲିଜ ହେଇଥିଲା, ୱାଲ୍ଟ ଡିଜନିର ଫିଲ୍ମ।
ଆଚ୍ଛା, ସମସ୍ତଙ୍କର ଗୋଟେ କ୍ୱେଶ୍ଚନ ମୋର, ପୀତବାସ ତ୍ରିପାଠୀ ବାହା ହେଇଛନ୍ତି ନା ହେଇନାହାନ୍ତି?
କଣ କ୍ୱେଶ୍ଚିନ୍? ଆରେ ନାଇଁ ଭାଇ, ମୁଁ I am married to my work.
You are married to your work. When you are going to marry your wife?
That I don't know.
Answer ଟା ଏବେ ବି ଖୋଜିବାକୁ ପଡିବ।
ମୁଁ ଜାଣିନି ବର୍ତ୍ତମାନ। I am so busy with my work and traveling so much. To be honestly, very frankly, ମତଲବ every month I am somewhere else and I'm in a movie set. ଲୋକଙ୍କ ସାଙ୍ଗରେ କାମ କରୁଛି and I'm a different character. So I hardly time actually to think about that.
ଆରେ, ସେମିତି ତ ହାର୍ଡଲି ଟାଇମ୍ ଡିରେକ୍ଟରଙ୍କ ପାଖରେ ବି ଥାଏ, ହାର୍ଡଲି ଟାଇମ୍ ଆକ୍ଟର୍ସ ମାନଙ୍କ ପାଖରେ ବି ଥାଏ। ତା ଭିତରେ ସେଟିଂ ହେଇଯାଏ। ହେଇନି ସେଟିଂ?
ନା, ଏବେ ତ କିଛି ହେଇନି।
ଆହା, ବ୍ୟାଡ୍ ଲକ୍ ନା good luck?
I don't know.
I don't know, diplomat. Tell me, good ନା bad?
Actually, I don't know. I mean, like, ହବା ପରେ ଜଣା ପଡିବ ଯେ ହେଇ ନ ହେଇଥିଲା, ସେଟା ବ୍ୟାଡ୍ ଲକ୍ ଥିଲା ୟା ଗୁଡ୍ ଲକ୍ ଥିଲା।
ଏବେକା ହେଇଯାଉ, ତାପରେ ଚିନ୍ତା କରିବା।
ନାଇଁ, ତାପରେ ଜଣା ପଡିବ ନା ଏକ୍ସପିରିଏନ୍ସରୁ।
ହଁ।
ଯଦି କିଛି ହେଲା ଏମିତି, ତାପରେ ଯଦି ଭଲ ଲାଗିଲା, ତାହେଲେ ଲାଗିବ ଯେ ଆରେ ବ୍ୟାଡ୍ ଲକ୍ ଥିଲା, ଏତେ ଦିନ ହେଲାନି।
ଏତେ ଦିନ ହେଲାନି।
ତାପରେ ଅବସ୍ଥା ଯଦି ଖରାପ, ତାହେଲେ ଲାଗିବ କି ଗୁଡ୍ ଲକ୍ ଥିଲା।
ନାଇଁ, ଆପଣଙ୍କର ସବୁ ଗୁଡ୍ ଲକ୍ ହିଁ ଆସିବ, don't worry.
ତ ଏବେ ଜାଣିନି।
ଓକେ, ଓଡ଼ିଶାର ଏମିତି ଗୋଟିଏ ଜିନିଷ ଯୋଉଟା ଆପଣ ମିସ୍ କରନ୍ତି ୱାର୍ଲଡ ୱାଇଡ୍ ଟ୍ରାଭେଲ କଲେ ବି?
ମୁଁ ଆମ ନୟାଗଡ଼ର ଛେନାପୋଡ଼ ବହୁତ ମିସ୍ କରେ ଭାଇ।
ଆହା ହା ହା।
ସେଟା ୱାର୍ଲଡ ୱାଇଡ୍ ଛାଡ଼ି ଦିଅନ୍ତୁ, ବମ୍ବେରେ ବି ମିଳେନି।
ନା, ସେଟା ତ ମିଳିବନି।
I miss that so much. That is my favourite sweet.
ଆଲୋଚନା ବହୁତ ହେଇଗଲା, ଏବେ ଟିକେ ୱାର ହବ।
ମାନେ?
ମାନେ କ୍ୱେଶ୍ଚନ୍ସ ମୁଁ ପଚାରିବି, ଯାହା ପଚାରୁଥିଲି ପଚାରୁଥିଲି।
ଓ ଆଚ୍ଛା, ମୁଁ ଭାବିଲି ୱାର କରିବ, ମୋ ପାଖେ କିଛି ନାହିଁ, ୱେପନ୍।
ନାଇଁ, ଆଉ କିଛି ନାହିଁ। ନାଇଁ, କ୍ୱେଶ୍ଚନ୍ସ ମୁଁ ପଚାରିବି, ଫଟାଫଟ ଆନ୍ସର ଦେବାକୁ ପଡିବ।
ଓକେ।
ନିକନେମ୍ କଣ ଡାକନ୍ତି ସମସ୍ତେ କୋଉ ନାଁରେ?
ମୁନ୍ନା।
ହଁ, first crush? Don't be diplomatic. ସେ କହିବେନି ଆଶା ଭୋସଲେ ଥିଲେ, ରେଖା ଜି ଥିଲେ। Don't give me all those answers.
ନା, my first crush is Divya Bharti ୟାର।
ଆରେ, ଯେ କଲେଜ ଟାଇମରେ କି ଏଫଟିଆର କେହି ମିଳିଲେନି?
ଆରେ ଫର୍ଷ୍ଟ କ୍ରଶ, ତାପର କଥା ଗୁଡା ତ କଥା ହଉନି। ତମ କ୍ୱେଶ୍ଚିନ୍ ନା, ତମ ଫର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଯେ
ଆଚ୍ଛା, ତାପରେ କୁହନ୍ତୁ। Okay, second crush?
Second crush Aishwarya Rai.
Third crush?
Third crush acting.
You are too bad. ଆଚ୍ଛା, ଯଦି ଗୋଟିଏ ଟାଇମରେ ତିନିଟା ଅଫର ମିଳେ, Ollywood film, Bollywood film, Hollywood film, କୋଉଟା ପ୍ରଥମେ ଅପ୍ଟ କରିବେ?
ହଁ। ବଟ୍ ଡିପେଣ୍ଡ କରୁଛି ମତେ କୋଉଟା ସବୁଠୁ ଜ୍ୟାଦା ଚ୍ୟାଲେଞ୍ଜିଂ ଲାଗିଲା ଆଉ ଭଲ ଲାଗିଲା।
Very nice. ଖାଦ୍ୟଟା ଇମ୍ପୋର୍ଟାଣ୍ଟ ନା ହେଲ୍ଥଟା ଇମ୍ପୋର୍ଟାଣ୍ଟ? ଫୁଡ ନା ହେଲ୍ଥ?
ମତେ ଲାଗୁଛି ବୋଥ।
ଧର୍ମପତ୍ନୀ ଓଡ଼ିଆ ହେଇଥିବା ଦରକାର, ନନ୍ ଓଡ଼ିଆ ହେଇଥିବା ଦରକାର, ନା ହଲିଉଡର ହେଇଥିବା ଦରକାର?
କିଛି ବି ହେଇଥିଲେ ଚଳିବ, as long as you connect to the person. Odia ନହେଲେ ବି ଚଳିବ, ଓଡ଼ିଆ ହେଲେ ବି ଚଳିବ, ନନ୍ ଓଡ଼ିଆ ହେଲେ ବି ଚଳିବ।
ଡିପ୍ଲୋମାଟ ହବା ଆପଣଙ୍କଠୁ ଶିଖିବା କଥା।
ନାଇଁ, ସତ କଥା, ସତ କଥା।
ଓକେ।
ମୋର କ୍ରାଇଟେରିଆ ଏମିତି ନାହିଁ ଯେ ଖାଲି ଓଡ଼ିଆ ହିଁ ହେଲେ ଧର୍ମପତ୍ନୀ ହବା ଉଚିତ ବା ନନ୍ ଓଡ଼ିଆ ହେଲେ ବା ଫରେନର ହେଲେ, କେହି ବି ହେଲେ ଚଳିବ। ଆଜ ଲଙ୍ଗ ଆଜ ମୁଁ କନେକ୍ଟ ହୁଏ, ମାନେ the person has to get connected.
କେହି ଚଳିବ। ଆପଣଙ୍କର ଚଳିବ, ଆପଣଙ୍କର ଚଳିବ, ଘରେ କଣ ଚଳିବ?
ଘରେ ବି ମୋର ଯାହା ଚଳିବ ସବୁ ଚଳିବ।
ଆଚ୍ଛା, ବଲିଉଡରେ ଆପଣ ଏବେ କାମ କରୁଛନ୍ତି ଆଣ୍ଡ ଆପଣ ଧୀରେ ଧୀରେ ଷ୍ଟେବଲ ଆକ୍ଟର ସେଠି ହେଇଗଲେଣି। ବହୁତ ଭଲ ଭଲ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର୍ସ ପାଇଁ ଆପଣଙ୍କୁ ମଧ୍ୟ ସେଠି ରେକଗ୍ନାଇଜ କରାଯାଉଛି। ଏଇ ସମୟରେ ଆପଣଙ୍କର ସବୁଠୁ ବଡ଼ କଣ୍ଟେଣ୍ଡର ବୋଲି କେବେ କାହାକୁ ନେଇଛନ୍ତି?
I don't think so, because ମୁଁ ମୋର ପର୍ସନାଲିଟି କୁ ରିପ୍ଲେସ୍ କରିକି ଅନ୍ୟ କେହି ଦେଖିପାରିବେନି। ମୁଁ ମାନେ ମୁଁ ମୋର ଏକ୍ଜାମ୍ପଲ ଦଉଛି, ମାନେ ପ୍ରତ୍ୟେକ ଯେଉଁ ଆକ୍ଟର କଥା କହୁଛି, ମତେ ଏବେ କାହା ସାଙ୍ଗରେ ଗୋଟେ ଇଣ୍ଟରଭ୍ୟୁ ଦଉଥିଲି, ସେ କହିଥିଲେ ଯେ ଆପଣ ନୱାଜୁଦ୍ଦିନ ସିଦ୍ଦିକି ଆଉ ଇରଫାନ ଖାନ କେ ଲେଭେଲରେ ବି ପହଞ୍ଚ। ମୁଁ କହିଲି, ଭାଇ, ଇରଫାନ ଖାନ 1987 National School of Drama pass out, 25-30 ବର୍ଷ ହେଲା କାମ କରୁଛନ୍ତି। ନୱାଜୁଦ୍ଦିନ ସିଦ୍ଦିକି National School of Drama pass out 96, ସେବେଠୁ କାମ କରୁଛନ୍ତି। ମୋଠୁ ଏତେ ସିନିୟର, ସେମାନେ ନିଜେ ଏତେ ଭଲ ଆକ୍ଟର। ତ କିଏ କାହା ଲେଭେଲ ବା କାହାର ଜାଗା ରିପ୍ଲେସ୍ କରେନି। You always create your own space.
True.
So it's not that I replace somebody because he is the competitor of mine. I only compete with myself.
Jealousy କେବେ ହେଇଛି କୌଣସି ଫିଲ୍ମକୁ ଦେଖିଲା ପରେ? ଆପଣ କେବେ ଫିଲ୍ କରିଛନ୍ତି କି ଏଇଟା ମତେ ମିଳୁଥିଲା?
Yeah, a lot of time it happens like, अरे ऐसा कुछ रोल मुझे करना था, ମୁଁ କରିବାକୁ ଚାହୁଁଥିଲି, ବହୁତ ବଢିଆ, ଏମିତି ଲାଗେ।
ଲାଗେ, ଜେଲସି ହୁଏ? ହଁ, ଏମିତି ଗୋଟେ ଚରିତ୍ର ଯାହାକୁ ଦେଖିକି ଆପଣ ଲାଗିଛି ଜେଲସି ହେଇଛି?
କମଲ ହାସନ ପୁଷ୍ପକର ଯୋଉ ରୋଲ କରିଛନ୍ତି, ସେ ରୋଲଟା ଏତେ ଆମେଜିଂ, ମତେ ଏତେ ଇନ୍ସପାୟାର କରେ, ମୁଁ ସଦାବେଳେ ଭାବେ ଯେ ୱାଓ, ଏଇଭଳିଆ କିଛି ରୋଲ କରିବାକୁ ଇଚ୍ଛା।
ଆପଣଙ୍କ ଭାଇ ଭଉଣୀ କେତେ ଜଣ?
ଆମେ ଟୋଟାଲ 5।
ପାଞ୍ଚ।
ମୁଁ ସବୁଠୁ ଛୋଟ।
ହମ୍ ପାଞ୍ଚ।
ମୁଁ ସବୁଠୁ ଛୋଟ।
ଛୋଟ। ଆପଣଙ୍କ ଆଗକୁ କଣ କଣ ପ୍ରୋଜେକ୍ଟ ଆସୁଛି which we can wait for?
ଜୁଲାଇରେ ଫିଲ୍ମ ଆସୁଛି ମମ୍, ଯେଥିରେ ଶ୍ରୀଦେବୀ ଅଛନ୍ତି, ନୱାଜ ଅଛି, ତାପରେ ହଁ, ବୋନି କପୁର ପ୍ରଡ୍ୟୁସ କରିଛନ୍ତି।
ବୋନି କପୁରଙ୍କର ଫିଲ୍ମ, ରାଇଟ୍?
ମମ୍ ପରେ ମୋର ଟି ଫର୍ ତାଜମହଲ ବୋଲି ଗୋଟେ ଫିଲ୍ମ ଅଛି, it's a social issue based film. ତାପରେ ଗୁଣ୍ଡେ ଆଣ୍ଡ ଗୁଡ଼ିଆ ବୋଲି ଗୋଟେ କମେଡି ଅଛି, ଯେଟା ଅନୁପମ ଖେର ପ୍ରଡ୍ୟୁସ କରିଛନ୍ତି। ଗୋଟେ ଇଣ୍ଟରନ୍ୟାସନାଲ ଫିଲ୍ମ ଆସିବ ଏଣ୍ଡ ଅଫ୍ the year. ଆଉ ଗୋଟେ ୱେବ୍ ସିରିଜ ମୁଁ ୟୁଏସ୍ରେ ସୁଟ୍ କରିଛି, ଯୋଉଟା it's a situational comedy sitcom series, 10ଟା ଏପିସୋଡ, ଫର୍ଷ୍ଟ ସିଜନ, ସେଟା ଡିସେମ୍ବରକୁ ଆସିବ।
ବୁଝିଲେ,
So these are the
lined up. ତ ଆମେ ଆପଣଙ୍କୁ କେବେ ବି ମିସ୍ କରିବୁନି, ଏଇଟା ଜଣା ପଡିଯାଇଛି। ଆମେ ସବୁବେଳେ ସମସ୍ତେ ଦେଖିବେ
ହଁ, ପ୍ଲିଜ ଦେଖ, ଆଉ ବେଶୀ ଭଲ ପାଇବା ମତେ ଦିଅ, ତାହେଲେ ମୁଁ ଆଉ ଭଲ କରିବା ପାଇଁ ଚେଷ୍ଟା କରିବି।
ଅଫକୋର୍ସ, ସବୁ ଦର୍ଶକ ଏଥର।
These are energy. ଏଇ ଯୋଉ ଭଲ ପାଇବା ଲୋକଙ୍କଠୁ, ଆପଣଙ୍କଠୁ, ସବୁ ଲୋକଙ୍କର, ଫ୍ୟାନ୍ ଲୋକଙ୍କଠୁ ମିଳେ, ସେଟା ହଉଛି ଆମର ଯେମିତି କାରରେ ପେଟ୍ରୋଲ, ଆମର ଏଟା ହଉଛି ଫୁଏଲ।
ଆଜ୍ଞା, ଆପଣଙ୍କ ଫ୍ୟୁଲ ଏଇଟା।
ଏଇଥିରେ ଆମେ ଆହୁରି ଆହୁରି ବଢିଆ କରିବା ପାଇଁ ଆମକୁ ଫୁଏଲ ମିଳେ।
Absolutely. Thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହ କଥା ହେଇକି। Wish you keep on doing this. ଆପଣ ଆହୁରି ଭଲ ଭଲ କାମ କରନ୍ତୁ and all the best. Thank you so much.
Thank you, thank you so much, thank you.
Thanks a lot. Thank you. କରିବା ପୁଣି ଗପସପ ଆଗାମୀ ଅଧ୍ୟାୟରେ। Till then, bye bye.